ନ୍ୟୁଜ୍ 18 ଓଡ଼ିଆ ରାଇଜିଂ ଓଡ଼ିଶା 2024ରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଲେ, ହୋ ହାଲ୍ଲା ନୁହେଁ, ନୀରବତାର ସହିତ ଆଗକୁ ବଢୁଛି ଓଡ଼ିଶା। ଖୁବ୍ ଶୀଘ୍ର ଶ୍ରେଷ୍ଠ 3 ରାଜ୍ୟ ତାଲିକାରେ ରହିବ ରାଜ୍ୟ। ବିପର୍ଯ୍ୟୟ ପରିଚାଳନା ଓ ଖାଦ୍ୟ ସୁରକ୍ଷାରେ ଓଡ଼ିଶା ଏବେ ମଡେଲ। ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ବିଏସ୍କେୱାଇ ଲକ୍ଷ ଲକ୍ଷ ଲୋକଙ୍କର ପାଲଟିଛି ଭରସା। ଓଡ଼ିଶାରେ ତିଆରି ହେବ ପ୍ରତିରକ୍ଷା ଓ ବିମାନ ଯନ୍ତ୍ରାଂଶ। ରାଜ୍ୟ ସରକାରଙ୍କ ସହିତ କଲ୍ୟାଣୀ ଷ୍ଟିଲ୍ସର ଏମ୍ଓୟୁ। ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ହେଲା ଏମ୍ଓୟୁ ସ୍ୱାକ୍ଷର। ଢେଙ୍କାନାଳ ଗଜମରାରେ ପ୍ରକଳ୍ପ, 1100 ଏକର ଜମି ଚିହ୍ନଟ। ସେପ୍ଟେମ୍ବରରୁ ଆରମ୍ଭ ହେବ କାମ। 24 ମାସ ମଧ୍ୟରେ ଉତ୍ପାଦନ, 10,000 ନିଯୁକ୍ତି ସୁଯୋଗ। ସ୍ୱାବଲମ୍ବୀ କାରିଗରଙ୍କ ପାରିଶ୍ରମିକ ବୃଦ୍ଧି, 4000ରୁ 6500 ଟଙ୍କାକୁ ପାରିଶ୍ରମିକ ବୃଦ୍ଧି କଲେ ରାଜ୍ୟ ସରକାର। ଉପକୃତ ହେବେ 13,000 ସ୍ୱାବଲମ୍ବୀ କାରିଗର। 5ଟି ଅଧ୍ୟକ୍ଷଙ୍କର ଜିଲ୍ଲା ଗସ୍ତ ସମୟରେ ମିଳିଥିଲା ପ୍ରସ୍ତାବ। ଶ୍ରୀମନ୍ଦିର ନାଟମଣ୍ଡପର ମରାମତି କାର୍ଯ୍ୟ ଆରମ୍ଭ। ପ୍ରଥମ ପର୍ଯ୍ୟାୟରେ ଲୁହାଭାର କଢ଼ାଯାଇ ତିଆରି ହେଲା ମଞ୍ଚା। ଷ୍ଟିଲ୍ ବିମ୍ ସପୋର୍ଟ ପାଇଁ କରାଯାଇଛି ସ୍ୱତନ୍ତ୍ର ଡିଜାଇନ୍। ମାର୍ଚ୍ଚ 19 ସୁଦ୍ଧା କାମ ସାରିବା ପାଇଁ ରଖାଯାଇଛି ଲକ୍ଷ୍ୟ। ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ଉପରେ ଜୋର। ତାତିରୁ ମିଳିବ ତ୍ରାହି। ଆସନ୍ତା 24 ଘଣ୍ଟାରେ ବର୍ଷା ସମ୍ଭାବନା। ଢେଙ୍କାନାଳ, ଅନୁଗୁଳ, କେନ୍ଦୁଝର ଓ ମୟୂରଭଞ୍ଜରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ନେଇ ପୂର୍ବାନୁମାନ। ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ ପାଇଁ ୟେଲୋ ଆଲର୍ଟ ଜାରି।